ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଏବଂ କମେଣ୍ଟ ନିଶ୍ଚିତ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ମକର ରାଶି ଲାଲ କିତାବ ହିସାବରେ କେଉଁ ଉପାୟ କଲେ ଆପଣଙ୍କର ଉନ୍ନତି ହେବ କିମ୍ବା ଭାଗ୍ୟ ଆପଣଙ୍କର ସାଥ ଦେବ। ବହୁତ ଜଣଙ୍କର କମେଣ୍ଟ ବାରମ୍ବାର ଆସୁଛି କି ସାର୍, ଆମମାନଙ୍କର ଭାଗ୍ୟ ସାଥ ଦେଉନି, କାମ ଆମେ କରିବା ପାଇଁ ଯାଉଛେ, ସକ୍ସେସ୍ ହେଇପାରୁନେ, ଲାଇଫ୍ରେ ସବୁବେଳେ ଦୁଃଖରେ ରହୁଛେ, ତ କ'ଣ ଉପାୟ କଲେ ଆପଣ ଭଲ ରହିବେ, ତା ସହିତ ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମକର ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାଟା ଆମେ ଭୁଲିବେନି। ମନେ ରଖନ୍ତୁ, ଯଦି ସୂର୍ଯ୍ୟଙ୍କୁ ଆପଣ ଡେଲି ଯଦି ଆପଣ ଜଳ ଅର୍ପଣ କରୁଥିବେ, ତମ୍ବା ଲୋଟାରେ ଆପଣ କିଛି ଲାଲ ମନ୍ଦାର ଫୁଲ ଦେଇ ଜଳ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ଖୋଲିବା ସହିତ ଆପଣଙ୍କର ଧନ ମଧ୍ୟ ଆସିବା ବାଟ ଖୋଲିଯିବ। ତା ସହିତ ମାନ ସମ୍ମାନ ସବୁବେଳେ ଆପଣଙ୍କୁ ମିଳିବ। ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ, ପ୍ରଶଂସା ମଧ୍ୟ କରିବେ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ନିଶ୍ୱାସ ଅଛି ସେତେ ପର୍ଯ୍ୟନ୍ତ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଦେବା କେବେ ଭୁଲିବେ ନାହିଁ। ସେକେଣ୍ଡ ଜିନିଷ ମନେ ରଖନ୍ତୁ, ଆପଣ ମାଙ୍କଡ଼ମାନଙ୍କ ସେବା କରନ୍ତୁ। ଯଦି ଜାଣିଥିବେ ମାଙ୍କଡ଼ ଯେଉଁ ଲାଲ ମୁହଁବାଲା ମାଙ୍କଡ଼ ଯେଉଁଟା କୁହାଯାଏ, ହନୁ ମାଙ୍କଡ଼ ନୁହଁ, ଯେଉଁଟାକି ଆମେ ଓଡ଼ିଆରେ ଆମର କହନ୍ତି ପାତି ମାଙ୍କଡ଼, ଯେଉଁଟାକି ମୁହଁ ଲାଲ ଥିବ ଯେଉଁ ମାଙ୍କଡ଼, ସେଇ ମାଙ୍କଡ଼ର ସେବା ଯଦି ଆପଣ କରିପାରିବେ ତାହେଲେ ଆପଣଙ୍କ ଲାଇଫରେ ବହୁତ ଉନ୍ନତି କରିବେ। ତ ଆଜିକା ଡେଟ୍ରେ ତ ପଶୁମାନଙ୍କୁ ରଖିବା ବେଆଇନ, ତ ଆପଣ ପଶୁ ରଖିପାରିବେ ନାହିଁ। କିନ୍ତୁ ଆପଣମାନେ ଦେଖୁଥିବେ ବହୁତ ଜଙ୍ଗଲରେ ମାଙ୍କଡ଼ ବି ବୁଲନ୍ତି, କିମ୍ବା ନନ୍ଦନକାନନରେ କିମ୍ବା ଗାଁରେ ନିଶ୍ଚିତ କୌଣସି ଆସନ୍ତି ଯେଉଁ ମାଙ୍କଡ଼ ଖେଳିବା ପାଇଁ, ସେମାନେ ମଧ୍ୟ, କିମ୍ବା ଜଙ୍ଗଲରେ ମଧ୍ୟ ମାଙ୍କଡ଼ ଆପଣଙ୍କୁ ମିଳିଯିବେ, ଯେଉଁଦ୍ୱାରା କି ତାଙ୍କୁ ସେବା କରିବେ। ସେବା କରିବା ମାନେ କ'ଣ? ଆପଣ ତାଙ୍କୁ କଦଳୀ ଖାଇବା ପାଇଁ ଦେଇପାରିବେ, ଗୁଡ଼ ଚଣା ଦେଇପାରିବେ, ଯାହା ଆପଣଙ୍କ ଜିନିଷ ତାଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିମାନେ ଦେଖିବେ ଆପଣଙ୍କ ଲାଇଫରେ ବହୁତ ଉନ୍ନତି ହେବ। ଏବଂ ତା ସହିତ ମିଛ କଥା କେବେ କହିବେ ନାହିଁ ଲାଇଫରେ। ମନେ ରଖନ୍ତୁ, ଆପଣ ଯଦି ମିଛ କଥା କହିବେ, ଖରାପ କଥା ଯଦି ଆପଣ କହୁଥିବେ, କିମ୍ବା କାହାକୁ ଭାଷା କହି ଗାଳି ଦେଉଥିବେ, କିମ୍ବା କାହାକୁ ଅପଶବ୍ଦ କହୁଥିବେ, କିମ୍ବା ଯାହାର ଦୁଃଖ ଆପଣଙ୍କୁ ଦେଉଥିବେ ଯେଉଁ ଲୋକକୁ, ମନେ ରଖନ୍ତୁ ଜୀବନରେ କେବେ ବି ଆପଣ ଭାଗ୍ୟ ସାଥ ଦେବ ନାହିଁ। ତ ଚେଷ୍ଟା କରନ୍ତୁ ସତ କଥା କହିବା ପାଇଁ। ସତ କଥା ଯଦି ଆପଣ କହିବେ ଲାଇଫରେ ବହୁତ ଉନ୍ନତି କରିବେ ଏବଂ ସବୁ କାମରେ ଆପଣ ସକ୍ସେସ୍ ପାଇବେ। ଏବଂ ଘର ଯଦି ଆପଣ ତିଆରି କରିଛନ୍ତି, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଯଦି ତିଆରି କରିଛନ୍ତି ତାହେଲେ ତାକୁ ପୁରା କରନ୍ତୁ, କେବେ ବି ଘର ଅଧା କରି ଛାଡ଼ିବେ ନାହିଁ। ମକର ରାଶି ବ୍ୟକ୍ତିମାନେ ଯଦି ଘର ଅଧା କରିକି ଆପଣ ଛାଡ଼ିବେ, ସବୁବେଳେ ଆପଣଙ୍କ ଘରେ ଅଭାବ ଅନାଟନ ଦେଖାଦେବ, ସବୁବେଳେ ଧନର ଅଭାବ ଦେଖାହେବ। ତା ସହିତ ଆପଣ ମନେ ରଖନ୍ତୁ, ଯେଉଁ ଘର ତିଆରି କରିବେ ସବୁବେଳେ ମନେ ରଖନ୍ତୁ ପୂର୍ବ ଦିଶା ଯେଉଁ ଦିଗକୁ ଆପଣ ସବୁବେଳେ ଘରର ଯିଏ ମାଲିକ ସିଏ ରହିବା ଦରକାର। ଯଦି ଆପଣ ମକର ରାଶିର ବ୍ୟକ୍ତି ହେଇଥାନ୍ତି, ନର ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯଦି ଆପଣ ଘରର ମାଲକିନ କିମ୍ବା ମାଲିକ ଆପଣ, ତାହେଲେ ମନେ ରଖନ୍ତୁ ପୂର୍ବ ଦିଗରେ ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଲାଇଫ୍ ବହୁତ ସୁରୁଖୁରୁରେ ହେବ, ଧନର ଅଭାବ ଦେଖାହେବନି ଏବଂ ଉନ୍ନତି ଆପଣ କରି କରି ଚାଲିବେ। ଏବଂ ଧର୍ମକର୍ମ ସ୍ଥାନରେ ଆପଣ ଟିକେ ମନ ଲଗାନ୍ତୁ। ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣ ଧର୍ମକର୍ମ କାର୍ଯ୍ୟରେ ମନ ଲଗାଉଥିବେ ବହୁତ ଭଲ କଥା। ଯଦି ଆପଣ ଧର୍ମକର୍ମ କାର୍ଯ୍ୟରେ ମନ ନ ଲଗାଉଥିବେ ଟିକେ ମନ ଲଗାନ୍ତୁ। ତା ସହିତ ପ୍ରତ୍ୟେକ ସନ୍ଧ୍ୟାବେଳେ ଆପଣ ଦେଖୁଥିବେ ମନ୍ଦିର ପାଖାପାଖି ସନ୍ଧ୍ୟା ଆଳତି ମଧ୍ୟ ହେଉଥାଏ, ତ ଆପଣ ଚେଷ୍ଟା କରିବେ ସନ୍ଧ୍ୟା ସମୟରେ କୌଣସି ମନ୍ଦିର ଯାଇ 5 ମିନିଟ୍ 10 ମିନିଟ୍ ଟିକେ ବସିବା ପାଇଁ ଏବଂ ଭଗବାନଙ୍କର କୃପା ଆପଣ ପାଇବା ପାଇଁ ଯଦି ଚେଷ୍ଟା କରିବେ, ଏସବୁ ଜିନିଷ ଟିକେ କରିବେ। ତା ସହିତ ଧର୍ମସ୍ଥାନରେ ଆପଣ ନଡ଼ିଆ ଆପଣ ଦାନ କରିପାରିବେ। ଏବଂ ଆପଣ ଆଉ ଗୋଟେ ଜିନିଷ ମୁଁ କହୁଛି ମନେ ରଖନ୍ତୁ, ଧର୍ମକର୍ମ ଯେଉଁ ସ୍ଥାନରେ ଆପଣ ଘରୁ ନଡ଼ିଆ ନେଇ ଲଗେଇବେ, ଆପଣ ମୁଣ୍ଡରେ 5 ଥର ଘୋରେଇକି ମଧ୍ୟ ଦେଇପାରିବେ କିମ୍ବା ଏମିତି ନର୍ମାଲରେ ମଧ୍ୟ ନଡ଼ିଆ ଆପଣ ଦେଇପାରିବେ। ତା ସହିତ ମନେ ରଖନ୍ତୁ, ଯେମିତି କୁଆ, ମଇଁଷି ଆଉ ଶ୍ରମିକ, ଯେଉଁମାନେ ମୂଲିଆ ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି, ସେମାନଙ୍କୁ ମନେ ରଖନ୍ତୁ ଖାଇବା ପାଇଁ ଦିଅନ୍ତୁ। ଆପଣ ଯେମିତି ଜାଣିଥିବେ, ଯଦି ଆପଣ କୁଆକୁ ତ ଖାଇବା ପାଇଁ ଆପଣ ଦେଇଦେବେ, ନିହାତି କୁଆ ଆପଣଙ୍କୁ ମିଳିଯିବେ, ତା ସହିତ ମଇଁଷି ମଧ୍ୟ ମିଳିଯିବେ। ଏବେ ମ୍ୟାକ୍ସିମମ୍ ଲୋକ ବି ମଇଁଷି କିଛି ରଖିଲେଣି କ୍ଷୀର ପାଇଁ ମଇଁଷି। ଏବଂ ତା ସହିତ ଆପଣଙ୍କର ଶ୍ରମିକ ଯେଉଁମାନେ କାମ ଧନ୍ଦା କରିବା ପାଇଁ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ପଇସା ତ ଦେବେ, କିନ୍ତୁ ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମକର ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏବଂ ତା ସହିତ ମନେ ରଖନ୍ତୁ, ଜୀବନରେ ଧର୍ମକର୍ମ କାର୍ଯ୍ୟରେ ମନେ ରଖିବା ସହିତ ଧର୍ମ ମନ୍ଦିର ଯେଉଁ ପାଖାପାଖି ଯଦି କୌଣସି ମନ୍ଦିର ଥିବ, ଆପଣ ତାଙ୍କର ସେବା କରନ୍ତୁ। ସେବା ମାନେ କ'ଣ? ଆପଣ ମନ୍ଦିର ଯାଇକି ପରିଷ୍କାର ପରିଚ୍ଛନ୍ନ କରିପାରିବେ, କିମ୍ବା ଆପଣ ମନ୍ଦିରରେ ଲୋକମାନଙ୍କୁ ପାଣି ଦାନ କରିପାରିବେ, କିମ୍ବା ମନ୍ଦିରର ଯେଉଁ କିଛି ଅଭାବ ଅନଟନ ଦେଖା ଯଦି ଆପଣ ଶୁଣିବା ପାଇଁ ପାଆନ୍ତି, କୌଣସି ସେ ଚାଉଳ ହଉ, ଘିଅ ହଉ, ଯେକୌଣସି ଜିନିଷ ଯଦି ଦେଖିବା ପାଇଁ ଚାହିଁଲେ କି ମନ୍ଦିର କୌଣସି ଅଭାବ ଆପଣ କାନକୁ ଆସିଛି ଯେ ଏଇ ଜିନିଷଟା ମନ୍ଦିରର ଅଭାବ ଅଛି କି ମନ୍ଦିର ଏଇଟା ସର୍ଟ ହେଉଛି, ଆପଣ ନିହସ୍ତରେ ସେ ମାନେ ସ୍ୱହସ୍ତରେ ଆପଣ ଦିଅନ୍ତୁ ଦାନ, ଯେଉଁଦ୍ୱାରା କି ଦେଖିବେ ଲାଇଫରେ ଆପଣଙ୍କର ବହୁତ ହସ ଖୁସିରେ ରହିବେ ଏବଂ ଲାଇଫ ଆପଣଙ୍କର ବହୁତ ଶୀଘ୍ର ଭାଗ୍ୟ ସାଥ ଦେବ, ତା ସହିତ ଉନ୍ନତି କରିବ। ଏବଂ ସବୁବେଳେ ମନେ ରଖନ୍ତୁ, ବାପା ମାଆଙ୍କ ସେବା ମଧ୍ୟ କରୁଥାନ୍ତି। ଜୀବନ ଯଦି ଆଗକୁ ଉନ୍ନତି କରିବାର ଅଛି, ଧନ ଯଦି ଅଧିକା ପାଇବାର ଅଛି କିମ୍ବା ଲାଇଫର ହସ ଖୁସିରେ ରହିବାର ଅଛି, ବାପା ମାଆଙ୍କ ସେବା ମଧ୍ୟ କରନ୍ତୁ। ଏବଂ ଘରରେ ଯେକୌଣସି ନାରୀ, ଆପଣ ସ୍ତ୍ରୀଙ୍କ ହୁଅନ୍ତୁ, ମା ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ମାଉସୀ ହୁଅନ୍ତୁ, ପିଉସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଆପଣ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ କେବେ ଖରାପ ଭାଷା କହି ଗାଳି ଦେବେନି କି ଖରାପ ଅପଶବ୍ଦ କହିବେନି, ଯେଉଁଦ୍ୱାରା କି ଆପଣଙ୍କ ଗ୍ରହ ଖରାପ ନ ହଉ। ତା ସହିତ ତିନୋଟି ବାର କହୁଛି, ସେ ତିନୋଟି ବାର କେବେ ବି ଆପଣ ଭୁଲରେ ବି ଛାଡ଼ିବେ ନାହିଁ। ସବୁଦିନେ ଜୀବନ ସାରା ଯେତେ ପର୍ଯ୍ୟନ୍ତ ପାରିବେ ଆପଣ କରିପାରିବେ। ସୋମବାର, ମଙ୍ଗଳବାର, ଶନିବାର, ଏଇ ତିନିଟା ବାର ଆଇଁଷ ଯଦି ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଛାଡ଼ନ୍ତୁ। ତା ସହିତ ସୋମବାର ଶିବ ମନ୍ଦିର ଯିବେ, ମଙ୍ଗଳବାର ହନୁମାନ ମନ୍ଦିର ଯିବେ, ଶନିବାର ଶନି ମନ୍ଦିର ଯିବେ। ଏଇ ତିନିଟି ବାର ତିନିଟି ଦେବତାକୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ଦେଖିବେ ଲାଇଫର ବହୁତ ଉନ୍ନତି ଆପଣଙ୍କର ଘଟିବ, ବହୁତ ସକ୍ସେସ୍ ପାଇବେ ଏବଂ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ତା ସହିତ ମନେ ରଖନ୍ତୁ, ଭଗବାନ ଆପଣ ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି ପାଆନ୍ତୁ, କିନ୍ତୁ ଏଇ ତିନିଟି ଭଗବାନଙ୍କୁ ସବୁବେଳେ ଟିକେ ମନର ସ୍ମରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ଯେଉଁ ଆସୁଥିବ ଲାଇଫରେ ନିଶ୍ଚିତ ଦୂର ହେବ ଏବଂ ନିଶ୍ଚିତ ଆପଣ ଆଗକୁ ଆଗକୁ ସକ୍ସେସ୍ କରି କରି ଯିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଭଗବାନ ଗୋଟେ ମନେ ରଖନ୍ତୁ, ଭଗବାନଙ୍କୁ ସବୁ ସୁଖ ଦୁଃଖ ଜଣାନ୍ତୁ ଏବଂ ନ୍ୟାୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ୍ୟାୟରେ ରହିବେ, ଲାଇଫରେ ଆପଣ ଦେଖିବେ ବହୁତ ଆଗକୁ ଯିବେ, ବହୁତ ଉନ୍ନତି କରିବେ ଏବଂ ସୁଖ ଆପଣ ସବୁବେଳେ ପାଖାପାଖି ଥିବ। ଏବଂ କର୍ମ ଅନୁସାରେ ଫଳ ଆଜ୍ଞା। ଯଦି କର୍ମ ଯଦି ଆପଣ ଭୁଲ କରୁଥିବେ ଲାଇଫରେ, ତାହେଲେ ମନେ ରଖନ୍ତୁ କେବେ ବି ଆପଣଙ୍କ ଲାଇଫରେ ଉନ୍ନତି ହେବ ନାହିଁ। ସବୁବେଳେ କର୍ମ ଠିକ୍ କରିକି ରଖିଥାନ୍ତୁ, ଦେଖିବେ ଉନ୍ନତି ହେଇ ହେଇ ଚାଲିବ, କେବେ ବି ଆପଣ ଜାଣିପାରିବେନି ଉନ୍ନତି ଆପଣ କରି କରି ଚାଲିଥିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣମାନଙ୍କ ପାଇଁ ନେଇକରି ଆସିବା ପାଇଁ। ଏବଂ ଯଦି ଆପଣ ଲାଇଫରେ କିଛି ସମସ୍ୟା, କିଛି ଦୁଃଖ ଥାଏ, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବଂ କେଉଁ ଟାଇପ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇକି ମଧ୍ୟ କମେଣ୍ଟ କରିପାରିବେ ଏବଂ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଦେଇ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ତା ସହିତ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, କେଉଁ ଟାଇପ୍ର ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କିମ୍ବା ଭିଡ଼ିଓରେ ଆଉ କ'ଣ ଇମ୍ପ୍ରୁଭ୍ କଲେ ଆପଣଙ୍କୁ ଭଲ ଲାଗିବ, ସେଭଳିଆ ଜିନିଷ ଆପଣ କମେଣ୍ଟରେ ଦେଇପାରିବେ। ତା ସହିତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।